ନୀତିଶ ରାଣାଙ୍କ ପତ୍ନୀଙ୍କ ସହ ରାସ୍ତାରେ ହୋଇଛି ଦୁର୍ବ୍ୟବହାର। ଏହି ମାମଲାକୁ ନେଇ ଦିଲ୍ଲୀ ପୁଲିସ ଯାହା କହିଲେ ଆପଣ ଶୁଣି ହୋଇଯିବେ ଆଶ୍ଚର୍ଯ୍ୟ। ଆଇପିଏଲ୍ 2023ର କୋଲକାତା ଦଳର ଅଧିନାୟକ ନୀତିଶ ରାଣାଙ୍କ ପତ୍ନୀଙ୍କ ସହ ରାସ୍ତାରେ ହୋଇଛି ଦୁର୍ବ୍ୟବହାର। ଏହାର ମାମଲା ଏବେ ସାମ୍ନାକୁ ଆସିଛି। ଏହି କଥାକୁ ଦିଲ୍ଲୀ ପୋଲିସ ଅଣଦେଖା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଚି ମାରବା। ଦିଲ୍ଲୀର କୀର୍ତ୍ତିନଗରରେ ଏହି ଘଟଣା ସାଚି ମାରବାଙ୍କ ସହ ଘଟିଥିଲା ବୋଲି ସେ କହିଛନ୍ତି। ତାଙ୍କୁ ଦୁଇ ଜଣ ଯୁବକ ପିଛା କରିବା ସହ ତାଙ୍କ ଗାଡ଼ିକୁ ବାରମ୍ବାର ଧକ୍କା ଦେଉଥିଲେ। ଏହି ବିଷୟରେ ଦିଲ୍ଲୀ ପୋଲିସକୁ ସୂଚନା ଦେବା ପରେ ଦିଲ୍ଲୀ ପୋଲିସ ଯାହା କହିଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ନୀତିଶ ରାଣାଙ୍କ ପତ୍ନୀ ନିଜର ଇନଷ୍ଟାଗ୍ରାମରେ ସେ ଦୁଇ ବାଇକ୍ ଚାଳକଙ୍କ ଫଟୋ ସେୟାର କରି ଲେଖିଛନ୍ତି ଯେ, ଦିଲ୍ଲୀରେ ସବୁଦିନ ପରି ମୁଁ ସାଧାରଣ କାମ ସାରି ଘରକୁ ଫେରୁଥିଲି। ଏହି ଯୁବକମାନେ ମୋ କାରକୁ ବାରମ୍ବାର ଧକ୍କା ମାରୁଥିଲେ। ମୋତେ ଜଣାନଥିଲା ଯେ ସେମାନେ ମୋତେ କ'ଣ ପାଇଁ ପିଛା କରୁଥିଲେ। ମୁଁ ଦିଲ୍ଲୀ ପୋଲିସକୁ ଏହି ବିଷୟରେ ସୂଚନା ଦେଇଥିଲି। ସେତେବେଳେ ଦିଲ୍ଲୀ ପୋଲିସ କହିଥିଲେ ଯେ ଆପଣ ତ ଏବେ ସୁରକ୍ଷିତ ଘରେ ପହଞ୍ଚି ସାରିଛନ୍ତି। ଏବେ ଏହି ଘଟଣାକୁ ଛାଡ଼ି ଦିଅନ୍ତୁ। ପରବର୍ତ୍ତୀ ସମୟରେ ତାଙ୍କର ଗାଡ଼ି ନମ୍ବର ନୋଟ୍ କରିନେବେ। ଏହା ସହିତ ସାଚି ମାରବା ଦିଲ୍ଲୀ ପୋଲିସକୁ ଆକ୍ଷେପ କରି ଲେଖିଛନ୍ତି ଯେ, ମୁଁ ପରବର୍ତ୍ତୀ ସମୟରେ ସେମାନଙ୍କର ଫୋନ୍ ନମ୍ବର ବି ରଖିନେବି। ଏପଟେ କମିଶନର କହିଛନ୍ତି ଯେ କୀର୍ତ୍ତିନଗରଠାରେ ହୋଇଥିବା ମହିଳା ଦୁର୍ବ୍ୟବହାର ଓ ପିଛା କରିବାରୁ ଅପରାଧୀମାନଙ୍କୁ ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ଆମେ 18 ବର୍ଷର ଦୁଇଟି ଯୁବକଙ୍କୁ ଗିରଫ କରିଛୁ। ସେମାନେ +2 ଶ୍ରେଣୀର ଛାତ୍ର ଅଟନ୍ତି।